ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଫଗାନିସ୍ତାନର ସ୍ପିନ୍ ବୋଲଡେକ୍ ଯେଉଁ ଅଞ୍ଚଳ ରହିଛି, ଏହା ଏକଦମ ସୀମା ପାକିସ୍ତାନ ଏବଂ ଆଫଗାନିସ୍ତାନର ଏକ ବଡ଼ ସୀମା ସଂଲଗ୍ନ ଅଞ୍ଚଳ, ଯାହାକି ରଣନୀତି ଏବଂ ଦେଶର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୀମା ବୋଲି ଅଭିହିତ କରାଯାଇଛି। ସବୁଠୁ ବଡ଼ କଥା, ଏହି ସ୍ପିନ୍ ବୋଲଦେକ ଅଞ୍ଚଳ ପ୍ରାୟ ବିଭିନ୍ନ ଦେଶର ଏକ ଏଣ୍ଟ୍ରି ପଏଣ୍ଟ ବୋଲି ମଧ୍ୟ କୁହାଯାଏ। ଯେକୌଣସି ଦେଶ ଆଫଗାନିସ୍ତାନ ସହ ସମ୍ପର୍କ ଯୋଡ଼ିବାକୁ ହେଲେ ଏହି ସୀମାର ବ୍ୟବହାର ମଧ୍ୟ କରିଥାନ୍ତି। ଆଫଗାନିସ୍ତାନରୁ ଏହା ଏକ ବ୍ୟାପାରିକ ସୀମା ଏବଂ ପ୍ରତିଦିନ ଏଥିପୂର୍ବରୁ ଏଥିରେ ବ୍ୟାପାରିକ ସାମାନ ସବୁ ଅନ୍ୟ ଦେଶକୁ ବାହାରିଥାଏ ଏବଂ ଖାସ କରି ଏହା ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଆଫଗାନିସ୍ତାନର ତାଲିବାନୀମାନେ ସିଧାସଳଖ ଏକ ନୂଆ ପ୍ରକାରର ତରିକା ଆପଣେଇଛନ୍ତି, ଯେଉଁ ତରିକା ଅନୁଯାୟୀ ଏମାନେ ଆଫଗାନିସ୍ତାନର ସମସ୍ତ ସୀମାବର୍ତ୍ତୀ ଅଞ୍ଚଳକୁ ପ୍ରଥମେ କବ୍ଜା କରିବା ପାଇଁ ଆରମ୍ଭ କରିଦେଇଛନ୍ତି। କାରଣ ଏହା ପରେ ପରେ ଯଦି କୌଣସି ଅନ୍ୟ ଦେଶ ତାଲିବାନ ସହ ଯେକୌଣସି ମାମଲାରେ ସମ୍ପର୍କ ଯୋଡ଼ିବାକୁ ଚାହେଁ, ତାହେଲେ ଏମାନଙ୍କୁ ତାଲିବାନୀମାନଙ୍କ ସହ କଥାବାର୍ତ୍ତା କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା କି ଆଫଗାନିସ୍ତାନର ସେନା ଯେତେବେଳେ ଏହି ସ୍ପିନ୍ ବୋଲଦକ ଅଞ୍ଚଳ, ଯାହା ତାଲିବାନୀମାନେ କବ୍ଜା କରିଥିଲେ, ଏହାକୁ କବ୍ଜା କରିବା ପାଇଁ ପୁଣି ଥରେ ଏମାନଙ୍କ ଠାରୁ ଛୁଡ଼େଇବା ପାଇଁ ସେଠାରେ ପହଞ୍ଚିବାର ଉପକ୍ରମ କରିଥିଲେ, ସେତେବେଳେ ପାକିସ୍ତାନର ଏୟାରଫୋର୍ସ ତରଫରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା କି ଯଦି ଆଫଗାନିସ୍ତାନ ସ୍ପିନ୍ ବୋଲଦକ ଅଞ୍ଚଳକୁ ତାଲିବାନୀମାନଙ୍କ ହାତରୁ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବ। ଏହାର ଏକ ବିଧିବଦ୍ଧ ଅଭିଯୋଗ କରିଛନ୍ତି ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ତାଙ୍କର ମଧ୍ୟ ଯେଉଁ ଟ୍ୱିଟର ରହିଛି, ଏହି ଟ୍ୱିଟରକୁ ଦେଖିଲେ ଜଣାପଡ଼ୁଛି କି ସିଏ କେମିତି ସଙ୍ଗୀନ ମାତ୍ରାରେ ପାକିସ୍ତାନ ଉପରେ ଏହି ଅଭିଯୋଗ ବାଢ଼ିଛନ୍ତି, ଯାହାକି ସମସ୍ତଙ୍କୁ ଚମକେଇ ଦେଇଛି। ତେବେ ସବୁଠୁ ବଡ଼ କଥା, ତାଙ୍କର କହିବା କଥା ହେଲା କି Pakistan Air Force has issued official warning to the Afghan Army and Air Force that any move to dislodge the Taliban from Spin Boldak area will be faced and repelled by the Pakistan Air Force. Pak Air Force is now providing close air support to Taliban in certain areas. ତେବେ ସବୁଠୁ ବଡ଼ କଥା, ଏପରିକି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଏହା ମଧ୍ୟ କହିଛନ୍ତି କି ସେ ପ୍ରମାଣ ଦେବା ପାଇଁ ମଧ୍ୟ ରାଜି ଅଛନ୍ତି କି କେମିତି ପାକିସ୍ତାନ ପ୍ରଶାସନ ତରଫରୁ ତାଙ୍କୁ ସିଧାସଳଖ ୱାର୍ଣ୍ଣିଂ ଦିଆଯାଇଛି କି ସ୍ପିନ୍ ବୋଲଦେକ ଅଞ୍ଚଳକୁ ଯଦି ପୁନର୍ବାର ଆଫଗାନ ସେନା ତାଲିବାନୀମାନଙ୍କ ହାତରୁ ଛଡ଼େଇବା ପାଇଁ ଚେଷ୍ଟା କରିବେ, ତାହେଲେ ପାକିସ୍ତାନ ଏୟାରଫୋର୍ସ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯିବ ଆଫଗାନ ପ୍ରଶାସନ ବିରୁଦ୍ଧରେ। ଏପଟେ ସ୍ପିନ୍ ବୋଲଦକ ଅଞ୍ଚଳକୁ କବ୍ଜା କଲା ପରେ ପାକିସ୍ତାନର କ୍ୱେଟା ସହରରେ ଏକ ଭାରି ଉତ୍ସବ ଦେଖିବାକୁ ମିଳିଛି। ଏଥିରେ ତାଲିବାନୀ ସମର୍ଥକମାନେ ପିଏମ୍ ହାଉସ୍ ସଚିବାଳୟ ସମ୍ମୁଖରେ ବ୍ୟାପକ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏପରିକି ବାଇକ୍ ରାଲି ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା, ଆଫଗାନିସ୍ତାନର ତାଲିବାନୀମାନଙ୍କର ବିଜୟରେ ପାକିସ୍ତାନରେ ଏଭଳି ଉତ୍ସବ ହେବାର କାରଣ କ'ଣ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଭଳି ଭାବରେ ପାକିସ୍ତାନ ନା କେବଳ ଜିହାଦୀ ପଠାଇ ବରଂ ମିଲିଟାରୀ ସପୋର୍ଟ ଦେଇ ମଧ୍ୟ ଯେନ ତେନ ପ୍ରକାରେଣ ତାଲିବାନୀମାନଙ୍କୁ ଆଫଗାନ କବ୍ଜାରେ ସାହାଯ୍ୟ କରିଛି। ଏପରିକି ଅନେକ ଗୋଷ୍ଠୀ ଅଛନ୍ତି ପାକିସ୍ତାନ ଭିତରେ, ଯେଉଁମାନେ ସିଧାସଳଖ ତାଲିବାନୀମାନଙ୍କ ସହ ମିଶି ଆଫଗାନ ସେନା ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ଅନେକ ଗୋଷ୍ଠୀ ସିଧାସଳଖ ତାଲିବାନୀମାନଙ୍କୁ ସମର୍ଥନ କରିବାର ଅନେକ ପ୍ରକାରର ପ୍ରମାଣ ମଧ୍ୟ ଏବେ ହସ୍ତଗତ ହୋଇଛି। ଏହି ଦୃଷ୍ଟିକୋଣରୁ ସେଣ୍ଟର ଏସିଆନ୍ କଣ୍ଟ୍ରି ସମିଟ୍ରେ ଅଶରଫ ଗନି, ଯିଏ ଆଫଗାନିସ୍ତାନର ମୁଖ୍ୟ ଶାସକ, ସିଏ ମଧ୍ୟ ସିଧାସଳଖ ପାକିସ୍ତାନକୁ ଇଙ୍ଗିତ କରି କହିଛନ୍ତି କି ଅନେକ ଜେହାଦୀକୁ ପାକିସ୍ତାନ ତାଲିବାନୀମାନଙ୍କ ସମର୍ଥନରେ ପଠାଉଛି କି ଆଫଗାନିସ୍ତାନ ପ୍ରଶାସନ ବିରୁଦ୍ଧରେ ଏମାନେ ଲଢ଼ନ୍ତୁ। ତେବେ ସବୁଠୁ ବଡ଼ କଥା, ଏ ଦିଗରେ ଆଫଗାନିସ୍ତାନ ସରକାର ଏବେ ସିଧାସଳଖ ଭାରତର ସମର୍ଥନ ଚାହିଁଛି। ଏହା କହିବାର ଅର୍ଥ ହେଲା କି ଆଫଗାନିସ୍ତାନ ସରକାର ସିଧାସଳଖ ଭାରତ କହିଛନ୍ତି କି ସେମାନେ ଏରିଏଲ ଷ୍ଟ୍ରାଇକ୍ ପାଇଁ ଭାରତର ସହଯୋଗ କାମନା କରନ୍ତି। ଅର୍ଥାତ୍ ଭାରତ ସରକାରଙ୍କୁ ସେମାନଙ୍କ ଅନୁରୋଧ କି ଆଫଗାନ ସେନାକୁ ଏବେ ମଜବୁତ କରିବାକୁ ହେଲେ ଏବଂ ତାଲିବାନୀମାନଙ୍କ ଉପରେ କବ୍ଜା କରିବାକୁ ହେଲେ ଏୟାର ଷ୍ଟ୍ରାଇକ୍ର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଭାରତ ସରକାର ଆଫଗାନ ସେନାକୁ ସହଯୋଗ କରନ୍ତୁ। ତେବେ ସବୁଠୁ ବଡ଼ କଥା କି ପାକିସ୍ତାନର ଯେଉଁ ଏୟାର ଷ୍ଟ୍ରାଇକ୍ର ଧମକ ମିଳୁଛି, ଏହାକୁ ରୋକିବା ପାଇଁ ଆଫଗାନ ସେନା ପାଖରେ ଯଦିଓ ଏୟାରକ୍ରାଫ୍ଟ ଅଛି, କିନ୍ତୁ ଏହା F-16କୁ ମୁକାବିଲା କଲା ଭଳି କୌଣସି ସାମର୍ଥ୍ୟ ରଖେ ନାହିଁ। ଆମେରିକା ଏମିତି 20 ବର୍ଷ ଆଫଗାନିସ୍ତାନରେ ତ ଥିଲା, କିନ୍ତୁ ପାକିସ୍ତାନକୁ F-16 ଦେଇଦେଇଛି। ଯଦି ଆମେ ଆଫଗାନିସ୍ତାନର ଏୟାରଫୋର୍ସର କ୍ଷମତା ଦେଖିବା, ତାହେଲେ ଏମାନଙ୍କ ପାଖରେ 80-90 ଦଶକର ଫାଇଟର ଏୟାରକ୍ରାଫ୍ଟ ତ ରହିଛି, କିନ୍ତୁ ଏହା ଏଟାକିଂ, କିନ୍ତୁ ଫାଇଟର ଯେଉଁମାନେ F-16ର ମୁକାବିଲା କରିବେ, ସେଭଳି ଭାବରେ କୌଣସି ପ୍ରକାରର ବ୍ୟବସ୍ଥା ଆଫଗାନିସ୍ତାନର ଏୟାରଫୋର୍ସରେ ନାହିଁ। ଆଫଗାନିସ୍ତାନର ଏୟାରଫୋର୍ସ ଯଦିଓ ଅଛି, କିନ୍ତୁ ଏଠାକାର ଯେଉଁ ପାଇଲଟ ମାନେ ରହିଛନ୍ତି, ଯେଉଁ ସୈନ୍ୟମାନେ ରହିଛନ୍ତି, ଏମାନେ ଏତେ ଦକ୍ଷ ନୁହନ୍ତି କି ପାକିସ୍ତାନ ଏୟାରଫୋର୍ସକୁ ରୋକିଦେବେ। ଏମିତି ବି ଯଦି ଆଫଗାନିସ୍ତାନର ଆମେ ଏୟାରଫୋର୍ସର କ୍ଷମତା ଦେଖିବା, ତାହେଲେ ଏମାନଙ୍କ ପାଖରେ ସେସନା 208 ରହିଛି, ଯାହାକି ଏକ ଗ୍ରାଉଣ୍ଡ ଆଟାକ୍ ISR ବୋଲି କୁହାଯାଉଛି ଏବଂ ଏହା 10ଟି ରହିଛି। ଏବଂ ଏହା ବାଦ ବି ଆମେରିକା ଏମାନଙ୍କୁ A29 super ଟୁକାନୋ ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ଏହା ମଧ୍ୟ ଅତି ବେଶୀରେ ତାଙ୍କ ପାଖରେ 20 ଖଣ୍ଡ ପର୍ଯ୍ୟନ୍ତ ରହିଛି, ଯାହାକି ଏହା ସୀମିତ ସଂଖ୍ୟାରେ। ଆହୁରି ମଧ୍ୟ ଯଦି କୁହାଯାଏ, ତାହେଲେ ଆଫଗାନିସ୍ତାନ ପାଖରେ MI-24, ହାଲର ଚିତା, ଯାହା ଭାରତ ତରଫରୁ ସେମାନଙ୍କୁ ମିଳିଛି, MI-17 ରହିଛି, ସିକୋର୍ସ୍କି UH-60 ମଧ୍ୟ ରହିଛି, MD-500 defender ମଧ୍ୟ ରହିଛି। କିନ୍ତୁ ଏହା ପର୍ଯ୍ୟାପ୍ତ ନୁହଁ, କାରଣ ଏଭଳି ଯେଉଁ ଉପକରଣ ଗୁଡ଼ିକ ରହିଛି, ଏଗୁଡ଼ିକ ଆଟାକିଂ ହେଲେ ମଧ୍ୟ ଫାଇଟର ଜେଟ୍ର ମୁକାବିଲା କରିବାରେ କୌଣସି ବାଟରେ ଏମାନେ ସମ୍ଭବ ନୁହନ୍ତି। ଏହି ଦୃଷ୍ଟିକୋଣରୁ ଏବେ ଆଫଗାନ ସରକାର ଭାରତର ଏୟାର ଷ୍ଟ୍ରାଇକ୍ ସହଯୋଗ ପାଇଁ ଭାରତର କାମନା କରିଥିବା ଜଣାପଡ଼ିଛି। ତେଣୁ ଭାରତ ଏବେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଇ ଗତି କରୁଛି, କାରଣ କଥା ହେଉଛି କି ଭାରତ କ'ଣ ପ୍ରକୃତରେ ତାଲିବାନୀ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ ପାଇଁ ସହଯୋଗ କରିବ ଆଫଗାନ ସେନାକୁ? ଏହାର ଆଉ ଏକ ପ୍ରସଙ୍ଗ ରହିଛି କି ତାଲିବାନୀମାନେ ଏବେ ଆଫଗାନିସ୍ତାନ କବ୍ଜା କଲା ପରେ ପରେ ସିଧାସଳଖ POK ଦେଇ କାଶ୍ମୀରରେ ବିଶୃଙ୍ଖଳା ନ କରିବେ, ଏହାର ମଧ୍ୟ କୌଣସି ସମ୍ଭାବନା ନାହିଁ। ପାକିସ୍ତାନ ଏବେ ଭରପୁର ସହଯୋଗ କରୁଛି ତାଲିବାନୀମାନଙ୍କୁ। ପରବର୍ତ୍ତୀ ଅଧ୍ୟାୟରେ ଏହି ସହଯୋଗର ରିଟର୍ଣ୍ଣ ଗିଫ୍ଟ ଆକାରରେ ଏମାନଙ୍କୁ କାଶ୍ମୀର ମାମଲାରେ ଯେ ନ ବୁଲାଇବ, ଏକଥା ମଧ୍ୟ କୌଣସି ଗ୍ୟାରେଣ୍ଟି ରଖେ ନାହିଁ। ଏହି ଦୃଷ୍ଟିକୋଣରୁ ଭାରତ ଯଦି ଆମେରିକା ସହ ମଧ୍ୟ କଥାବାର୍ତ୍ତା କରି ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇବାର ବ୍ୟବସ୍ଥା କରିପାରିଲେ ମଧ୍ୟ ଅଧାରୁ ଅଧିକ ସମାଧାନ ମଧ୍ୟ ହେବାର ସମ୍ଭାବନା ଜଣାପଡ଼ିଛି। ତେଣୁ ଆଗକୁ ଚାଲି କ'ଣ ଘଟୁଛି ଏବଂ ଭାରତ ପ୍ରକୃତରେ ଆଫଗାନ ସରକାରଙ୍କ ଅନୁରୋଧ ରକ୍ଷା କରି ଏୟାର ଷ୍ଟ୍ରାଇକ୍ ପାଇଁ ଆଫଗାନ ସେନାକୁ ସହଯୋଗ କରିବ କି ନାହିଁ, ଏହା ତ ଏକ କୂଟନୀତି ବା ରଣନୀତି ପର୍ଯ୍ୟାୟଭୁକ୍ତ। ଏ ଦିଗରେ ଭାରତ ସରକାର ନିଶ୍ଚିତ ମାତ୍ରାରେ ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି ଆଫଗାନିସ୍ତାନ ଉପରେ। ଏହାପରେ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।